ରାଉରକେଲାରେ ମାତୁଛି ଡାଇରିଆ। ରାଉରକେଲା ସରକାରୀ ଡାକ୍ତରଖାନାରେ ବର୍ତ୍ତମାନ ସୁଦ୍ଧା 102 ଜଣ ରୋଗୀ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ଗତ 10 ତାରିଖରୁ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା କରାଯାଇ ସେମାନଙ୍କର ଚିକିତ୍ସା କରାଯାଉଛି। ହସ୍ପିଟାଲରେ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି ବୋଲି ସୂଚନା ଦେଇଛନ୍ତି ରାଉରକେଲା ସରକାରୀ ଡାକ୍ତରଖାନାର ଅଧୀକ୍ଷକ।
ସୁନ୍ଦର ଡିଷ୍ଟ୍ରିକ୍ଟରୁ ବି ଆସୁଛନ୍ତି। ଆମ ରାଉରକେଲାର ଉଦିତ ନଗର, କିଷାନଟୋଲା, ବେଦବ୍ୟାସ, ପାନପୋଷ ଏରିଆ, ଛେଣ୍ଡ ସବୁ ଏରିଆରୁ ଆସୁଛନ୍ତି।
କ'ଣ ମ୍ୟାଡ଼ାମ୍ ଜଣାପଡ଼ିଲାଣି ତାଙ୍କ ଚିକିତ୍ସାରୁ କ'ଣ ଜଣାପଡ଼ିଲାଣି, ମାନେ କ'ଣ?
ଚିକିତ୍ସାରେ ସେମାନେ ଲୋ କଣ୍ଡିସନରେ ଆସୁଛନ୍ତି, ସକ୍ରେ ଆସୁଛନ୍ତି। ତେଣୁ କିନ୍ତୁ ଯେଉଁଟା କଲେରା ଆମେ ଭାବୁଥିଲୁ, ସେମିତି ତାଙ୍କର ଚାଉଳ ଧୁଆ ପାଣି ଭଳିଆ ହେଉନି। ଆମେ ତାକୁ ଡିସାଇଡ୍ କଲୁ ପ୍ରଥମେ ମେଡ଼ିସିନ ଡକ୍ଟର ଦେଖିକି ତାକୁ ଡାଇଗ୍ନୋସିସ୍ କଲେ, ଭାଇରାଲ ଡାଇରିଆ ଡାଇଗ୍ନୋସିସ୍ କଲେ। ତାପରେ ଆମେ ସମସ୍ତଙ୍କୁ ଇନଫର୍ମ କରୁଛୁ, ପ୍ରତିଦିନ ରିପୋର୍ଟ ଦିଆହେଉଛି ମ୍ୟୁନିସିପାଲିଟି ଅଫିସର, ଆମର ପାନପୋଷରେ, ସୁନ୍ଦରଗଡ଼ରେ ଜଣାପଡ଼ୁଛି। ଆମେ ତ ହସ୍ପିଟାଲ ମ୍ୟାନେଜମେଣ୍ଟ ଅଛୁ, ସେମାନେ ତାକୁ ଆମର ମାଇକ୍ରୋବାୟୋଲୋଜିଷ୍ଟ ନାହାନ୍ତି, ତେଣୁ ସେମାନେ ତାକୁ ଷ୍ଟୁଲକୁ ଟେଷ୍ଟ କରି ଏକ୍ଜାକ୍ଟ ରିପୋର୍ଟଟା ବତେଇବେ।
ଟେଷ୍ଟ ପାଇଁ କୋଉଠି ଯାଇଛି ମ୍ୟାଡ଼ାମ୍?
ଟେଷ୍ଟ କରି ସେଟା ସୁନ୍ଦରଗଡ଼ରେ ଆମେ ଇନଫର୍ମ କରୁଛୁ, ସେମାନେ ତାଙ୍କର ମାଇକ୍ରୋବାୟୋଲୋଜିଷ୍ଟ ନେଇକି ଟେଷ୍ଟ କରୁଛନ୍ତି।
ତ ରାଉରକେଲାରେ ଝାଡ଼ାବାନ୍ତି ଆତଙ୍କ। ଝାଡ଼ାବାନ୍ତିରେ ବର୍ତ୍ତମାନ 4 ଜଣଙ୍କର ମୃତ୍ୟୁ ହେଲାଣି ଏବଂ 102 ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ ଆରଜିଏଚ୍ରେ ଭର୍ତ୍ତି କରାଯାଇଛି, ଯାହା ଆପଣ ଡାକ୍ତରଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଚିକିତ୍ସା ସେମାନଙ୍କର ଜାରି ରହିଛି ଏବଂ କେମିତି ଝାଡ଼ାବାନ୍ତି ଆଗକୁ ଆହୁରି ନ ବ୍ୟାପିବ ସେଥିପାଇଁ ମଧ୍ୟ ପୁରା ବ୍ୟବସ୍ଥା କରାଯାଇଛି। ରାକେଶ ସାହୁ ଲାଇଭ୍ ଆମ ସହ ରହୁଛନ୍ତି ରାଉରକେଲାର ଆମ ପ୍ରତିନିଧି, ଅଧିକ ସୂଚନା ପାଇଁ। ରାକେଶ, ଝାଡ଼ାବାନ୍ତି ଆତଙ୍କରେ ଏପର୍ଯ୍ୟନ୍ତ 4 ଜଣଙ୍କର ମୃତ୍ୟୁ ହେଲାଣି ଏବଂ ଶତାଧିକ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି, ଚିକିତ୍ସିତ ହେଉଛନ୍ତି ଏବଂ କେମିତି ଏହା ଆଗକୁ ନ ବ୍ୟାପିବ ତାକୁ ନେଇ କଣ ବ୍ୟବସ୍ଥା ଆପଣ ଦେଖୁଛନ୍ତି ରାଉରକେଲାରେ?
ଦେଖନ୍ତୁ ସୁପ୍ରିୟା, ରାଉରକେଲା ସହରରେ ଯେହେତୁ ଏବେ ଡାଇରିଆ ରୋଗକୁ ନେଇକି ଆତଙ୍କିତ ରହିଛନ୍ତି ରାଉରକେଲା ସହରବାସୀ ଏବଂ ରାଉରକେଲା ସହରର ଯଦି କଥା କହିବା, ବିଭିନ୍ନ ଅଞ୍ଚଳର ଲୋକେ ଆସିକି ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 102 ଜଣ ରୋଗୀ ରହିଛନ୍ତି ଏବଂ ସେଥିମଧ୍ୟରୁ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ମହିଳା ଏବଂ ଜଣେ ପୁରୁଷ ରହିଛନ୍ତି। ତେବେ ଏହାକୁ ନେଇକି ଆମେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ସେ ତାଙ୍କ କହିବା ଅନୁସାରେ ବେଡ୍ ସଂଖ୍ୟା ବଢ଼ାଯାଇଛି, ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ୱାର୍ଡ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ କିଛି ରୋଗୀ ଠିକ୍ ହେଇକି ଘର ମଧ୍ୟ ଯାଉଛନ୍ତି, କିନ୍ତୁ ତାଠୁ ବେଶୀ 20ରୁ ଉର୍ଦ୍ଧ୍ୱ, ପ୍ରତିଦିନ 20ରୁ ଉର୍ଦ୍ଧ୍ୱ ରୋଗୀ ଯିଏକି ଝାଡ଼ା ବାନ୍ତି ଆକ୍ରାନ୍ତ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ତେବେ ଏହାକୁ ନେଇକି ନିଶ୍ଚିତ ଭାବରେ ଗୋଟେ ଚିନ୍ତା ବଢ଼ିଛି। ଯଦି କହିବା ଅଦିନିଆ ବର୍ଷା, କିଛି ଦିନ ପୂର୍ବେ ରାଉରକେଲା ସହରରେ ଅଦିନିଆ ବର୍ଷା ଲାଗି ରହିଥିଲା ଏବଂ ଯେଉଁ ଅଦିନିଆ ବର୍ଷା ଯୋଗୁଁ ଯେଉଁ ଯଦି କହିବା ପାଣି ପିଇକି ବା ଅନ୍ୟ ଖାଦ୍ୟ ଖାଇକି କେଉଁ କାରଣ ଯୋଗୁଁ ଏହି ରୋଗ ବ୍ୟାପୁଛି, ତାହା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ସୁପ୍ରିୟା।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ ରାକେଶ। ଆମ ପ୍ରତିନିଧି ଆମ ସହ ରହିଥିଲେ ରାଉରକେଲାରୁ, ଅଧିକ ସୂଚନା ଦେଉଥିଲେ ଯେ ଅଧିକ ବେଡ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେହେତୁ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ରାଉରକେଲାରେ ଏବଂ ଯେମିତି ଆଗକୁ ନ ବ୍ୟାପିବ ତାକୁ ନେଇ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି।